ନଦୀପଠା, ରାସ୍ତାକଡ଼ ସବୁଠାରେ ଦେଖିବାକୁ ମିଳେ କାସତଣ୍ଡି ଫୁଲ। ସେହି ଫୁଲ ଫୁଟିଲା ପରେ ପୃଥିବୀ ସୁନ୍ଦର ଦେଖାଯିବା ସହ ସତରେ ଲାଗେ ଯେମିତି ଧଳା ଶାଢ଼ୀ ପିନ୍ଧିଛି। ଆସିଛି ପାର୍ବଣ ଋତୁ, ଦେବୀ ଦୁର୍ଗା ମାଙ୍କର ଆବିର୍ଭାବ ହେବ। ସେ ନେଇ ସନ୍ଦେଶ ବାର୍ତ୍ତା ନେଇ ଆସିଛି କାସତଣ୍ଡି ଫୁଲ। ସତେ ଯେପରି ମା ଦୁର୍ଗାଙ୍କର ଆବିର୍ଭାବ ହସି ହସି ମାଙ୍କୁ ସ୍ୱାଗତ କରୁଛି। ରଙ୍ଗବିହୀନ, ବାସ୍ନାବିହୀନ କାସତଣ୍ଡି ସମସ୍ତଙ୍କୁ ଆକର୍ଷିତ କରିଥାଏ। ବାଟୋଇଟିଏ ରାସ୍ତାରେ ଗଲାବେଳେ କାସତଣ୍ଡି ଫୁଲକୁ ଦେଖି ବେଶ କିଛି ସମୟ ଠିଆ ହୋଇ ରହିଥାଏ। ନିଜର ସୁନ୍ଦର ରୂପରେ ସମସ୍ତଙ୍କୁ ବିମୋହିତ କରୁଥିବା ଏହି ଘାସ ଫୁଲଟି ଯେବେ ଶୀତଳ ପବନ ଛୁଆଁରେ ଦୋଳାୟମାନ ହେଉଥାଏ, ଲାଗେ ସତେ ଯେମିତି ପ୍ରେମିକାଟିଏ ଧଳା ଓଢ଼ଣୀ ପକାଇ ଧାଇଁ ଯାଉଛି।
ଯେମିତିକି ଆପଣମାନେ ଜାଣିଥିବେ, ଶାରଦୀୟ ଦୁର୍ଗା ପୂଜା ଆସିବା ପୂର୍ବରୁ ସ୍ଥାନେ ସ୍ଥାନେ ଅଧିକ ପରିମାଣର କାଶତଣ୍ଡି ଫୁଲ ଦେଖିବାକୁ ମିଳେ, ରଙ୍ଗବିହୀନ ଏବଂ ବାସ୍ନାହୀନ ଫୁଲ। କିନ୍ତୁ ୟାର ମନଲୋଭା ଦୃଶ୍ୟରେ ଆମେ ସାଙ୍ଗସାଥିମାନେ ବିମୋହିତ ହୋଇ କଲେଜରୁ କ୍ଲାସ୍ ସାରିବା ପରେ ଆସୁ, ଏଠାରେ ଫଟୋ ଉଠାଉ ଏବଂ ଏଥିରୁ କିଛି ଫୁଲ ତୋଳି ଆମେ ଘରକୁ ନେଇକି ଯାଉ।
କାଶତଣ୍ଡି, ଆଜିକାଲି କାଶତଣ୍ଡି କହିଲେ ଲୋକ ଜାଣିପାରନ୍ତିନି କାଶତଣ୍ଡି କ'ଣ, ଯାହାର କି କୌଣସି ପ୍ରକାର କ'ଣ ବାସ୍ନା ନାହିଁ। ଏଇ ଯେଉଁ ପାର୍ବଣ ଋତୁ ଆସିଲେ ଏଇଟା ଦେଖାଯାଏ, ଆମେ ଜାଣିଦେବା, ଏଇଟା ଦେଖିଲେ ଆମେ ଜାଣିଦେବା ଯେ ବର୍ତ୍ତମାନ ପାର୍ବଣ ଋତୁ ଆସିଗଲା। ମାଆଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଆଗ ଆସି ଫୁଟିଯାଏ ଯେ ମା ମୁଁ ଆସିଗଲି, ଆପଣ ବି ଆସିଯାଆନ୍ତୁ। ଆଉ ଆର ଦେଖନ୍ତୁ, ବର୍ତ୍ତମାନ ଏଇନା ପବନ ହେଉଛି, ଦେଖନ୍ତୁ କେଡ଼େ ସୁନ୍ଦର ଖିଲି ଖିଲି ହେଇକି ଖେଳି ଯାଉଛି। ପବନ ଯେତେବେଳେ ସୁଲୁସୁଲିଆ ପବନ ହେଇଯାଏ, ଦିନ ଯାକର କାମ ସାରି ଫେରି ଯାଉଥାଏ ରାସ୍ତାରେ, ମାନେ ମୁଁ ଆକୁ ଦେଖି ମଧ୍ୟ 5-10 ମିନିଟ୍ ରହିଯାଏ ଦେଖିଯାକୁ ଯେ ମୋ ମନ ଏତେ ଭରିଯାଏ ଆକୁ ଦେଖି।
କବିଟିଏ ତାର କବିତା ମାଧ୍ୟମରେ ହେଉ ବା ଲେଖକଟିଏ ତା ଲେଖନୀ ମାଧ୍ୟମରେ ହେଉ, କାଶତଣ୍ଡିର ସୁନ୍ଦରତାକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିପ୍ରକାଶ କରିଥାନ୍ତି।
ନଈ ପଠାମାନଙ୍କରେ କାଶତଣ୍ଡି ଫୁଲର ଯେଉଁ ସମାରୋହ ହୁଏ, ତା'ର ଆକର୍ଷଣ ଅନେକକୁ ବିମୋହିତ କରିଥାଏ। ସେଇ କାଶତଣ୍ଡି ବିଷୟରେ ମୁଁ ଗୋଟେ ଛୋଟିଆ କବିତାଟିଏ ଲେଖିଛି। କବିତାର ଶୀର୍ଷକ ହେଲା କାଶତଣ୍ଡି। ଶରତ ଆସିଲା ଦେଖ ହସେଇଠି ଧରା, କାଶତଣ୍ଡି ଫୁଲେ ଦେଖ ଚଉଦିଗ ଭରା। ଶରତ ମରତ ଶୋଭା ମନଲୋଭା ତୋରା, ଶୁଭ୍ର କାଶତଣ୍ଡି ଫୁଲ ଅଟେ ଚିତ୍ତଚୋରା। ବଧୂଲି ବେଶେ ଧରୁଣୀ ଫୁଲର ପସରା, ସଜାଇ ଗଭାରେ ତାର ହୁଏ ଆତ୍ମହରା। ନଦୀ ପଠା ଦିଶେ ଏଠି ଅପୂର୍ବ ସୁନ୍ଦରୀ, ସ୍ୱର୍ଗରୁ ଓହ୍ଲାଇ ଆସେ ଦେଖ ଅପସରୀ। ଶରତରେ ଆଗମନ ହୁଏ ମାଆଙ୍କର, ବିନାଶ କରିବା ପାଇଁ ପାପୀର ପାପର। ସତେ କାଶତଣ୍ଡି ହସେ ନଦୀର ପଠାରେ, ଧାଇଁଯାଏ ନଦୀ ଜଳ ନିର୍ମଳ ଧାରେ।
ଡୋଲେଙ୍ଗାରୁ ଗଗନ ଖଟେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।